ଆଜି କବି ମଂଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ଜୟନ୍ତୀ। ଏହି ଅବସରରେ ଜିଲା ସଂସ୍କୃତି ପରିଷଦ ଓ ଅନନ୍ୟ ସାହିତ୍ୟ ସଂସଦର ମିଳିତ ଉଦ୍ୟମରେ ଜିଲା ପରିଷଦ ସମ୍ମିଳନୀ କକ୍ଷରେ ଜୟନ୍ତୀ ପାଳିତ ହୋଇଯାଇଛି। ସଂସଦର ସଭାପତି ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଜିଲାର ବହୁ ଜ୍ଞାନୀ ଗୁଣି ଓ ସାହିତ୍ୟିକମାନେ ଯୋଗଦେଇ ସ୍ବର୍ଗତ ବସୁଙ୍କ ସାହିତ୍ୟ ସାଧନା ଓ କୃତି ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ସୂର୍ଯ୍ୟମଣି ଖୁଣ୍ଟିଆ, ବିଜୟ ସାମଲଙ୍କ ସମେତ ବହୁ ସାହିତ୍ୟପ୍ରେମୀ ଯୋଗଦେଇ ତାଙ୍କ ସାହିତ୍ୟ ରଚନା ସମ୍ପର୍କରେ ଆଲୋଚନା କରିଥିଲେ। ସକାଳୁ ସଂସ୍କୃତି ଭବନ ପରିସରରେ ଥିବା କୃଷ୍ଣ ପ୍ରସାଦ ବସୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ନାଇଁ, ଅନନ୍ୟା ସାହିତ୍ୟ ସଂସଦ ତ ଦୀର୍ଘ 27-28 ବର୍ଷ ଧରି କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କର ଜୟନ୍ତୀ ପାଳନ କରି ଆସୁଛନ୍ତି। ମୁଁ ବୋଧହୁଏ ସେଇ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଧରିକି ଜଡ଼ିତ ଅଛି ଏବଂ ପ୍ରତିବର୍ଷ ଆମେ କୃଷ୍ଣ ବସୁଙ୍କର ସାହିତ୍ୟ ଉପରେ ଆଲୋଚନା କରୁଛୁ। ଆଜି ବି ଆଲୋଚନା କରିବାର ଆୟୋଜନ କରାହେଇଛି। କୃଷ୍ଣପ୍ରସାଦ ବସୁ ତିନୋଟି ଦିଗରେ କଲମ ଚାଳନା କରିଛନ୍ତି। ଗୋଟିଏ ହେଉଛି ଯାତ୍ରା ନାଟକ, ଆଉ ଗୋଟିଏ ହେଉଛି ଗଦ୍ୟ, ଯେମିତି ସେ ଆଖଡ଼ା ଘରେ ବୈଠକ ଗଦ୍ୟ ରଚନା କରିଛନ୍ତି। ଆଉ ସବୁଠୁ ବେଶୀ ପ୍ରଭାବଶାଳୀ ହେଇଛି ତାଙ୍କର ପାଲା, ଯେଉଁ ଖଣ୍ଡକାବ୍ୟ ମାନ ସେ ରଚନା କଲେ ପାଲା, ଯାହା ଆଜି ସମଗ୍ର ଓଡ଼ିଶାରେ ଗାୟକମାନଙ୍କ ମୁହଁରେ ଗାନ କରାଯାଉଛି। ଏବଂ କୃଷ୍ଣପ୍ରସାଦ ବସୁଙ୍କୁ ବୋଧହୁଏ ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ ଏବେ ବେଶୀ ଲୋକ ମନେ ରଖିଛନ୍ତି ପାଲା ପାଇଁ। କାରଣ ତାଙ୍କର ସେଇ ଯେଉଁ ଯାତ୍ରା, ସେଇ ଯେଉଁ ନାଟକ କରୁଥିଲେ, ସେ ସମୟ ତ ଅତୀତ ହେଇଗଲାଣି, କିନ୍ତୁ ପାଲା ମରିନାହିଁ, ପାଲା ଏବେ ବି ଅଛି। ପାଲା ଗାୟକମାନେ ପାଲା କରୁଛନ୍ତି ଏବଂ ତାଙ୍କର ଯେଉଁ ରମଣୀୟ କାବ୍ୟ ସବୁ ଅଛି, ଯେମିତି କବି ନର୍ତ୍ତକୀ, ଯେଉଁଟା ହେଉଛି ବିଲ୍ୱମଙ୍ଗଳ, କବି ନର୍ତ୍ତକୀ, ପ୍ରଭାସ ଯଜ୍ଞ, ଏସବୁ ଗୋଟେ ଗୋଟେ ଅନବଦ୍ୟ କାବ୍ୟ, ଯାହାକୁ ବାର ବାର ଶୁଣିଲେ, ବାର ବାର ଲୋକ ଶୁଣିକି ମଧ୍ୟ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ଏବଂ ଲୋକେ ଚାହାନ୍ତି ସେଇ ସବୁ କାବ୍ୟମାନଙ୍କୁ ପାଲା ଗାୟକମାନଙ୍କ ମୁହଁରୁ ବାର ବାର ଶୁଣିବା ପାଇଁ। ତେଣୁ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ହେଉଛନ୍ତି ଖାଲି ଯାଜପୁରର ନୁହେଁ, ସମଗ୍ର ଓଡ଼ିଶାର ଗୌରବ। ଏବଂ ତାଙ୍କୁ ଗୋପାଳ ଚନ୍ଦ୍ର ପ୍ରହରାଜ ଯିଏ ଭାଷାକୋଷ ପ୍ରସ୍ତୁତ କରିଥିଲେ, ସିଏ ତାଙ୍କୁ ସେଇ ଖୁସିରେ କହିଥିଲେ, ଆପଣ ହେଉଛନ୍ତି ମଞ୍ଜୁଳ କବି, କବି ମଞ୍ଜୁଳ।
ଆଜି କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କର ପବିତ୍ର ଜୟନ୍ତୀ ଉତ୍ସବ। ଏ ଜୟନ୍ତୀ ଉତ୍ସବକୁ ଦୀର୍ଘ 28 ବର୍ଷ ହେଲା ଅନନ୍ୟା ସାହିତ୍ୟ ସଂସଦ ପାଳନ କରିଆସୁଛି ଏବଂ ଆମ ସହିତ ଆଜି ଜିଲ୍ଲା ସଂସ୍କୃତି ପରିଷଦ ଯୋଡ଼ି ହେଇଛି। ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ମହୋଦୟ, ବିଜୟ ସାମଲ ମହୋଦୟ ଆମ ଗହଣରେ ପହଞ୍ଚିଛନ୍ତି ଏବଂ ଆମର ସମ୍ମିଳନୀ କକ୍ଷରେ ଆଲୋଚନା ଚାଲିଛି ମଞ୍ଜୁଳ ସାହିତ୍ୟ ସମ୍ପର୍କରେ ଏବଂ ସଂସ୍କୃତି ଭବନ ପରିସରରେ ଥିବା ପ୍ରତିମୂର୍ତ୍ତିରେ ପ୍ରଭାତରେ ମାଲ୍ୟାର୍ପଣ କରାଯାଇଥିଲା। ଗୋଟିଏ କଥା ଆଜି ଆମେ ବସୁଙ୍କୁ ଏଇଥିପାଇଁ ମନେ ରଖୁଛୁ, ଯଦି ଯାଜପୁରର ଇତିହାସ କେବେ କିଏ ଲେଖେ ବା ଯାଜପୁରର ସାହିତ୍ୟ ଜଗତ କଥା ଯେଉଁଠି ଆଲୋଚନା ହୁଏ ବା ସାହିତ୍ୟ କ୍ଷେତ୍ରରେ ଯଦି ଯାଜପୁର ଆଜି ସବୁ ଓଡ଼ିଶାରେ ଅଗ୍ରସ୍ଥାନକୁ ଯାଇଛି, ସେଥିରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦଙ୍କୁ ବାଦ ଦେଲେ ସେ ଇତିହାସ ଲେଖାଯାଇପାରିବ ନାହିଁ, ସେ ସାହିତ୍ୟ ଲେଖାଯାଇପାରିବ ନାହିଁ। ତେଣୁ ତାଙ୍କର ସାହିତ୍ୟ କୃତି ଯାଜପୁରକୁ ପରିଚିତ କରିଛି। ତାଙ୍କର ଅନବଦ୍ୟ ପାଲା ସାହିତ୍ୟ, ଗଦ୍ୟ ସାହିତ୍ୟ ଯାଜପୁରକୁ ସମଗ୍ର ଭାରତ ବର୍ଷରେ ପରିଚିତ ଦେଇଛି। ତେଣୁ ସେଭଳି ଏକ ଗୌରବମୟ, ଗାରିମାମୟ ପୂଜ୍ୟ ପରମାତ୍ମାଙ୍କର ଜୟନ୍ତୀ ଉତ୍ସବ ଅନନ୍ୟା ପାଳନ କରି ନିଜେ ଆନନ୍ଦିତ ହେବା ସହିତ ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ, ଆମର ଭବିଷ୍ୟତ ପିଢ଼ି ତାକୁ ପୂଜା କରିବା ପାଇଁ ଅନନ୍ୟାର ଇଏ କ୍ଷୁଦ୍ର ପ୍ରୟାସ।